ନିର୍ବାଚନ ବିଗୁଲ ବାଜି ସାରିଥିଲେ ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଏବେ ବି ସମ୍ଭାବନା ମଧ୍ୟରେ। ତେବେ ରାଜନୀତିର ଉଷ୍ମତା ବେଶ୍ ବଢ଼ିଯାଇଛି ଏବଂ ସମୟ ମଧ୍ୟ ଆସିଛି ଭୋଟରମାନେ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରି ତାଙ୍କୁ ରାଜମୁକୁଟ ପିନ୍ଧାଇବେ। ଅନ୍ୟପଟେ ଦେଖିବାକୁ ବାକି ରହିଲା, ଏହି ନିର୍ବାଚନ ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇ କିଏ କରୁଛି ବାଜିମାତ ଆଉ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ।
ନମସ୍କାର, ମୁଁ ଉଚ୍ଚପଦାରୁ ସରପଞ୍ଚ ପ୍ରାର୍ଥୀ ଭାବରେ କଂଗ୍ରେସ ଦଳରୁ ଠିଆ ହୋଇଛି।
ଚିହ୍ନ କ'ଣ ଆସିଛି?
ଆଉ ମୋର ଖୋଲା ବହି ଚିହ୍ନ ଆସିଛି। ସରକାରଙ୍କ ପାଖରୁ ଯେତିକି ଅନୁଦାନ ଆସିବ, ମୁଁ ଗରିବମାନଙ୍କ ପାଖକୁ ସବୁ ବାଣ୍ଟି ଦେବି ବୋଲି ମନସ୍ଥିତ କରିଛି। ତେଣୁ ମୋତେ ଲୋକମାନେ ଭୋଟ ଦେଇ କ'ଣ ଦେବେ ନ ଦେବେ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ପୂର୍ବତନ ସରପଞ୍ଚ ଥିଲି ଆଉ ଏବେ ଲୋକମାନଙ୍କ, ଗରିବ ଲୋକମାନଙ୍କ ପାଇଁ କିଛି କାମ କରିବା ପାଇଁ ଚାହୁଁଛି। ଯଦି ଲୋକମାନେ ମୋତେ ଜିତେଇବା ପାଇଁ ଚିନ୍ତା କରିବେ, ତାହେଲେ ମୁଁ ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ସବୁ କିଛି କାମ କରିବି।
ବର୍ତ୍ତମାନ କରୋନା କଟକଣା ଚାଲିଛି, ବର୍ତ୍ତମାନ ପ୍ରଚାର ପ୍ରସାର ବନ୍ଦ ଅଛି, କେବେ କିଭଳି ନିର୍ବାଚନ ଲଢ଼ିବେ?
ଆମେ ତ 6 ଜଣ, 3-4 ଜଣ ଭିତରେ ନିର୍ବାଚନରେ ମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି।
ଆମେ ପଞ୍ଚାୟତ ଗ୍ରହଣ କରିବେ ବୋଲି ଭାବିଛନ୍ତି?
ଆଜ୍ଞା।
ପଞ୍ଚାୟତ ଗ୍ରହଣ କେତେ ଦୂର ଗ୍ରହଣ କରିବେ ଆପଣ?
ନିଶ୍ଚୟ ଗ୍ରହଣ କରିବେ, କାହିଁକିନା ମୁଁ ଯେତିକି ଜାଣିଛି, ଲୋକମାନେ ଯେତିକି ସବୁ ମୋତେ ସମର୍ଥନ କରୁଛନ୍ତି, ସେତିକି ମୁଁ ଲୋକମାନଙ୍କ ପାଖରୁ ଉତ୍ସାହିତ ଅଛି ଯେ ହଁ, ଆପଣ ମୁଁ ବହୁତ ଭୋଟରେ ଆସିବି। ପାନୀୟ ଜଳର ବ୍ୟବସ୍ଥା ବେଶୀ ଲୋକମାନଙ୍କର, ଆଉ ଅନୁନ୍ନତ ଶ୍ରେଣୀର ଲୋକମାନଙ୍କ ପାଇଁକା ସେମାନଙ୍କର କିଛି ବି ଅସୁବିଧା ନାହିଁ। ମୁଁ କ୍ୟାମ୍ପେନ୍ ଜାଣିକି ଯାହା ବି ବୁଝୁଛି, ଦେଖୁଛି, ଲୋକମାନଙ୍କଠୁ ଶୁଣିବାକୁ ପାଉଛି। ମୁଁ ନିଜେ ତ ନିଜେ କ୍ୟାମ୍ପେନ୍ରେ ଯାଉଛି, ଯାଇକି ଦେଖୁଛି ଯେ ସବୁ ଅସୁବିଧା ହେଇଛି। ମୁଁ 25 ବର୍ଷ ତଳେ ଠିଆ ହେଇଥିଲି, ଏବେ ଯାଇଛି, ଲୋକମାନେ ଯାହା ସବୁ କହୁଛନ୍ତି, ମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ।
କ'ଣ ତ ଆପଣ ପ୍ରାର୍ଥୀ ଭାବେ ଜିତିଲା ପରେ ସମାଧାନ କରିପାରିବେ ସବୁ?
ଯେତିକି ନିଶ୍ଚିନ୍ତ ମାନେ ସରକାରଙ୍କ ଅନୁଦାନ ଯାହା ଆସିବ, ମୁଁ ଗରିବ ଲୋକମାନଙ୍କ ପାଇଁ ଭିତରେ ବାଣ୍ଟିଦେବି।
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପଞ୍ଚାୟତ?
ନା, ମୁଁ କଂଗ୍ରେସ ଦଳରୁ ଠିଆ ହେଇଛି। କଂଗ୍ରେସ ଦଳରୁ ତ ଠିଆ ହେଇଛି, କିନ୍ତୁ ଯାହା ବି ସରକାରଙ୍କ ଅନୁଦାନ ଆସିବ, ମୁଁ ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ଚିନ୍ତା କରୁଛି।
କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ ପଞ୍ଚାୟତବାସୀଙ୍କୁ?
ବାର୍ତ୍ତା ଏହା ଦେବି ଯେ ମୋତେ ଅଧିକରୁ ଅଧିକ ଭୋଟ ଦେଇ ଜିତେଇବା ପାଇଁ ଚିନ୍ତା କରନ୍ତୁ। ଚିନ୍ତା କଲେ ମୁଁ କିଛିଟା କାର୍ଯ୍ୟକ୍ରମ କରିବି ବୋଲି ଆଗକୁ ଚିନ୍ତା କରିଛି ଆଉ।
ମୋ ନାଁ ତ୍ରିନାଥ ମଲ୍ଲିକ, ମୋ ଘର ଉଚ୍ଚପଦା। ମୁଁ ଜାତୀୟ କଂଗ୍ରେସ ଦଳର ଜଣେ ସାଧାରଣ କର୍ମୀ।
ଆପଣ ଯାହାକୁ ପ୍ରାର୍ଥୀ ଭାବେ ଠିଆ କରିଛନ୍ତି, କେତେ ଦୂର ଆଶା ଅଛି ଏଥର ପଞ୍ଚାୟତ ନିର୍ବାଚନ ଲଢ଼ିବେ?
ଆମେ ନିର୍ବାଚନରେ ବହୁତ ବଡ଼ ଆଶା ରଖିଛୁ, କାରଣ ଉଚ୍ଚପଦା ପଞ୍ଚାୟତ ଗୋଟେ ଶିକ୍ଷିତ, ବୁଦ୍ଧିଜୀବୀ ଏବଂ ରାଜନୈତିକ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଗାଁରେ, ଏ ପଞ୍ଚାୟତରେ ସମସ୍ତେ ବୁଦ୍ଧିଜୀବୀ। ଅତୀତରେ 2002ରେ ଆମେ ଗୀତାଞ୍ଜଳି ମଲ୍ଲିକ, ଯିଏ ପ୍ରାର୍ଥିନୀ ବର୍ତ୍ତମାନ ଅଛନ୍ତି ଆପଣଙ୍କ ପାଖରେ, ସେ 2002ରେ ଏ ପଞ୍ଚାୟତର ଦାୟିତ୍ୱ ନେଇଥିଲେ ଏବଂ ସମସ୍ତ କୋଣ ଅନୁକୋଣରେ ସମସ୍ତଙ୍କ ଗରିବଠୁ ଆରମ୍ଭ କରି ସବୁ ସର୍ବନିମ୍ନ କାର୍ଯ୍ୟକ୍ରମରେ କିଭଳି ଲୋକଙ୍କର ସୁବିଧା ହେଇପାରିବ, ସେଥି ତ୍ୱରାନ୍ୱିତ କରିଥିଲେ। ତେଣୁ ସେଇ ଆଶା ଭରସା ରଖି ଆମେ ଲୋକଙ୍କ ପାଖରେ ପୁଣି ପହଞ୍ଚିଛୁ। ଏହି ପଞ୍ଚାୟତରେ ଅନେକ ପ୍ରାର୍ଥୀ ବି ଅଛନ୍ତି, ବିଭିନ୍ନ ଦଳରୁ ନିର୍ବାଚିତ ହୋଇଛନ୍ତି ବା ନିର୍ବାଚନ କରିବା ପାଇଁ ଚିନ୍ତା କରିଛନ୍ତି। ତାଙ୍କଠାରୁ ଗୀତାଞ୍ଜଳି ମଲ୍ଲିକ ସ୍ୱତନ୍ତ୍ର ଅନ୍ୟାନ୍ୟ ବୋଲି ମୁଁ ବିଶ୍ୱାସ କରିବି, କାହିଁକି ନା ଆମେ ଅତୀତରେ ଯଦି ଗୋଟିଏ ଚିହ୍ନ ନେଇକି ଲଢ଼ୁଛୁ, ଗୋଟିଏ ଜାତୀୟ ଦଳର ଚିହ୍ନ ନେଇ ଲଢ଼ୁଛୁ, କିନ୍ତୁ ଆମେ ନିର୍ବାଚନର ଉତ୍ତୀର୍ଣ୍ଣ ହେଲା ପରେ ସବୁବେଳେ ଚିନ୍ତା କରୁଛୁ ମୋର ଚିହ୍ନ ହେଉଛି ଭାରତୀୟ ଜାତୀୟ ପତାକା। ସେଇ ଚିତ୍ର ଏବଂ ସେଇ ସମ୍ବିଧାନ ନିୟମକୁ ଧରି ଆମେ କାର୍ଯ୍ୟକ୍ରମ କରିବୁ ବୋଲିକିରି ଆଶା ରଖିଛୁ। ଏ ପଞ୍ଚାୟତର କେମିତି ଅନୀତି, ଦୁର୍ନୀତି, ଏଗୁଡ଼ା ସବୁ ଭ୍ରଷ୍ଟାଚାର ଜିନିଷକୁ କେମିତି ଦୂରୀକରଣ କରାଯିବ, ଏ ସତ୍ୟ ଅହିଂସା ପାଇଁ ଏମିତି ସଂଗ୍ରାମ କରାଯିବ ଏବଂ ପଞ୍ଚାୟତକୁ କେମିତି ଉନ୍ନତି କରି ଗାଁର ଏବଂ ପଞ୍ଚାୟତର ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରାଯିବ, ଆଦର୍ଶ ଭାବନା ରହିବ ଏବଂ ଗାନ୍ଧୀବାଦୀ ଶାସନ ଚାଲିବ, ଏଥିପାଇଁ ଆମେ ଅଗ୍ରସର ହେବା ପାଇଁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଚାହିଁଛୁ। ଏବଂ ମୋ ଘରର ପରିବାର ଯିଏ ଆମର ଅତି ସଦସ୍ୟ, ତାଙ୍କୁ ଆମେ ପ୍ରସ୍ତାବ ରଖି ଗାଁ ମାନଙ୍କର ବୁଢ଼ା ବୁଦ୍ଧି ଏବଂ ବୁଦ୍ଧିଜୀବୀମାନଙ୍କର ପ୍ରସ୍ତାବ ନେଇ ଆମେ ଆଜି ପ୍ରାର୍ଥୀ ହେବାକୁ ଚିନ୍ତା କରିଛୁ।
କେତେ ଦୂର ଭାବିଛନ୍ତି ଗ୍ରହଣ କରିବେ ପଞ୍ଚାୟତ?
ଏ ପଞ୍ଚାୟତ ନିଶ୍ଚୟ ଗ୍ରହଣ କରିବେ, କାହିଁକିନା ମୁଁ ଏଇ 4-5 ଦିନ ଧରି କ୍ୟାମ୍ପେନିଂ ଯେତେବେଳେ କରିଛି, ମୁଁ ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ପରିବାର ସାଙ୍ଗରେ, ସଦସ୍ୟ ସାଙ୍ଗରେ ମିଶିଛି।
ଅତୀତର 2002କୁ ତ୍ୱରାନ୍ୱିତ କଲା ପରେ, କିଛି ଲୋକଙ୍କୁ ମିଶିଗଲା ପରେ ମୋତେ ଏତେ ଆନନ୍ଦିତ ଲାଗିଛି ଏବଂ ଖୁସି ଲାଗିଛି। ମୁଁ ଭାବୁଛି ମୁଁ ଭାରତବର୍ଷର ସ୍ୱାଧୀନତାର ସଂଗ୍ରାମରେ ଯେତିକି କଷ୍ଟ କରିଥିଲେ, ତାହାଠୁ ବେଶୀ ଖୁସି ଲାଗିଛି। ପରିବାରକୁ ମୋତେ ଆଦର କରି, ସ୍ନେହ କରି ପଳେଇ ଆସିଛନ୍ତି। ସେଇମାନଙ୍କର ପାଥେୟ, ମାନେ ଭୋଟର ପାଥେୟ କରି ମୁଁ ମୋର ଆଗାମୀ ନିର୍ବାଚନରେ ଲଢ଼ୁଛି ଏବଂ ମୋର ବିଶ୍ୱାସ ଅଛି ଭଗବାନ ନିଶ୍ଚୟ ଆମ ପ୍ରତି ସହାୟ ହେବେ ଏବଂ ଭୋଟର ଭାଇମାନେ ଆମ ପ୍ରତି ନିଶ୍ଚୟ ଦୟା କରିବେ। ମୁଁ ଭୋଟର ଭାଇଙ୍କୁ ନିମନ୍ତ୍ରଣ କରୁଛି ଏବଂ ଏଇ ଯେଉଁ କରୋନା ସମୟରେ ନିର୍ବାଚନର ଅଧିକାରୀମାନେ ଯେଉଁ ନିୟମ କଡ଼ାକଡ଼ି କରିଛନ୍ତି, ତାଙ୍କୁ ଆମର ତରଫରୁ ଧନ୍ୟବାଦ ଦେଉଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଏହି ବାବଦରେ ମୁଁ ଧନ୍ୟବାଦ ଦେବି। ଯେଉଁପରି ପ୍ରୟାସ କରି ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମିଡ଼ିଆ ମାଧ୍ୟମରେ ପ୍ରକାଶ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତେଣୁ ତାରି ମାଧ୍ୟମରେ ଆମେ ସମସ୍ତେ କାର୍ଯ୍ୟକ୍ରମ କରିବୁ ବୋଲି ଚିନ୍ତା କରିଛୁ ଏବଂ କରୋନା କଟକଣା ଭିତରେ ଆମେ ସମସ୍ତେ କରୋନା କାର୍ଯ୍ୟକ୍ରମ କରିବୁ ବୋଲି ଚିନ୍ତା କରିଛୁ ଏବଂ କରିବୁ ମଧ୍ୟ।
ମୁଖ୍ୟ ମୁଦ୍ଦା କ'ଣ ରହିବ ପଞ୍ଚାୟତବାସୀ?
ପଞ୍ଚାୟତର ମୁଖ୍ୟ ମଧ୍ୟ ରହିବ ପଞ୍ଚାୟତର ସତ୍ୟ ଅହିଂସା ତାର ଯେମିତି ରହିବ ଭାରତବର୍ଷରେ, ସେଇଭଳି କାର୍ଯ୍ୟକ୍ରମ ରହିଯିବ। ପ୍ରକୃତ ମାନେ ହିତାଧିକାରୀ ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ହିତାଧିକାରୀ ସେମିତି କୌଣସି କାର୍ଯ୍ୟକ୍ରମ ବଞ୍ଚିତ ନ ହୁଅନ୍ତି ଏବଂ ପ୍ରକୃତ କାମ, ମୁଖ୍ୟ କାମ, ପ୍ରତ୍ୟେକ ୱାର୍ଡ଼ର ମୁଖ୍ୟ କାମ ଯେଉଁଟା ଜନସାଧାରଣ ଚିନ୍ତା କରିବେ, ପ୍ରକୃତ କାମ, ସେଇ ଚିନ୍ତାଟାକୁ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ କରାଯିବ। ଏବଂ ମୋର ବିଶ୍ୱାସ ପଞ୍ଚାୟତ ପ୍ରତିନିଧିମାନେ ଯେତିକି ପ୍ରତିନିଧିତ୍ୱ କରିବେ, ଆଗାମୀ ଦିନରେ ଭଗବାନ ଯଦି କିମ୍ବା ଆପଣଙ୍କର ପଞ୍ଚାୟତ ମୋତେ ଯଦି ପ୍ରସ୍ତାବ ଦେଇ ଆଗକୁ ନିର୍ବାଚନ ଲଢ଼େଇବେ, ମୁଁ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଧରି ଏହି ସରପଞ୍ଚ ମାନେ ଗୋଟେ ବୁଦ୍ଧି ଗୋଟେ ଜୀବୀ କମିଟି କରାଯିବ, ଯାହାଫଳରେ ଆଇନ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ରହିବା ପାଇଁ ଏବଂ ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ। ତେଣୁ ଏହି ପଞ୍ଚାୟତକୁ ଆଗାମୀ ଦିନରେ ଗୋଟେ ଅଗ୍ରସର ପଞ୍ଚାୟତ କରିବା ବୋଲି ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଅଗ୍ରସର ପଞ୍ଚାୟତ କରିବା ପାଇଁ ଆମେ ସ୍ଥିର ନିଷ୍ପତ୍ତି ନେଇଛୁ।